ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଭେଷ୍ଟମେଣ୍ଟ ସ୍କୁଲ, ଯେଉଁଠି ଆମେ ଇନଭେଷ୍ଟମେଣ୍ଟର ସବୁ ଫର୍ମୁଲା ଆପଣଙ୍କୁ ଆଗକୁ ଆଣିଥାଉ କେବଳ ଓଡ଼ିଆରେ। ଦର୍ଶକ ବନ୍ଧୁ, କନଫ୍ୟୁଜନ୍ ହେଉଥିବ ନା, କେଉଁଠି ଇନଭେଷ୍ଟମେଣ୍ଟ କରିବା, ଷ୍ଟକ୍ ମାର୍କେଟରେ ନା ମ୍ୟୁଚୁଆଲ୍ ଫଣ୍ଡରେ, କେଉଁଟା ଆମ ପାଇଁ ଭଲ? ଆଜିର ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ଆସିଛି। ଏ ଦ୍ୱନ୍ଦ୍ୱ ଯଦି ଆପଣମାନଙ୍କ ମଧ୍ୟରେ ଅଛି, ତ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ୱିଦାଉଟ୍ ସ୍କିପ୍ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଏତିକି ହୋପ୍ କରିବି କି ସେ ଭିଡ଼ିଓ ଶେଷରେ ଆପଣମାନେ ନିଶ୍ଚିନ୍ତ ଭାବରେ ନିର୍ଣ୍ଣୟ ନେଇପାରିବେ କେଉଁ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଭଲ, ସେୟାର ମାର୍କେଟ ନା ମ୍ୟୁଚୁଆଲ୍ ଫଣ୍ଡ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଦୁଇଟା ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଯଦି ଆପଣ ସେୟାର ମାର୍କେଟ ଆଉ ମ୍ୟୁଚୁଆଲ୍ ଫଣ୍ଡର ଫଣ୍ଡାମେଣ୍ଟାଲ ଜାଣିନାହାନ୍ତି, ତାହେଲେ କମ୍ପାରିଜନ୍ ଭିଡ଼ିଓରୁ ଆପଣ କିଛି ବି ଶିଖିପାରିବେନି। ତେଣୁ ୟାର ଫଣ୍ଡାମେଣ୍ଟାଲ ଆଉ ବେସିକ୍ ଭିଡ଼ିଓଟା ଫାଷ୍ଟ ଯାଇକି ଆପଣ ଦେଖନ୍ତୁ। ବୋଥ୍ ଆମେ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଛୁ, I କାର୍ଡ଼ରେ ବି ଲିଙ୍କ୍ ଦେଇଦେବୁ, ଯାଇକି ଆପଣ ଦେଖନ୍ତୁ। ଆଗେ ସେ ଫଣ୍ଡାମେଣ୍ଟାଲଟା ଜାଣନ୍ତୁ କି ମ୍ୟୁଚୁଆଲ୍ ଫଣ୍ଡ ଆଉ ସେୟାର ମାର୍କେଟ ତା ବେସିକ୍ ଆଉ କେମିତି ଏ ଦୁଇଟା କାମ କରନ୍ତି, ସେଇଟା ଦେଖିଦେଲେ ତାହେଲେ କିଛି ଅସୁବିଧା ନାହିଁ, ତାହେଲେ ଆମେ ଏ କମ୍ପାରିଜନଟା ଆପଣ ବୁଝିପାରିବେ। ଏଇଟା first information. Second information, share market ଆଉ ମ୍ୟୁଚୁଆଲ୍ ଫଣ୍ଡ ଏଇଗୁଡ଼ା ହେଉଛନ୍ତି ଦୁଇଟା ପାରାମିଟର କାହାର ନା ଷ୍ଟକ୍ ମାର୍କେଟ। ଷ୍ଟକ୍ ମାର୍କେଟକୁ ଯଦି ଆମେ ଗୋଟେ ଅମ୍ବ୍ରେଲା ନିଅନ୍ତି, ତାର ଦୁଇ ଭାଗ କରିଦେବା, ଗୋଟେ ହେଉଛି ସେୟାର ମାର୍କେଟ, ଗୋଟେ ମ୍ୟୁଚୁଆଲ୍ ଫଣ୍ଡ। ଯେହେତୁ ଷ୍ଟକ୍ ମାର୍କେଟଟା ଆସୋସିଏଟ୍ ହେଇଗଲା ଆମ ଇନଭେଷ୍ଟମେଣ୍ଟରେ, ତେଣୁ ଓଭରଅଲ୍ ଯେତେବେଳେ ମୁଁ କମ୍ପାରିଜନ୍ କରିବି ଟ୍ରାଡିସନାଲ ଇନଭେଷ୍ଟମେଣ୍ଟ, ଟ୍ରାଡିସନାଲ ମାନେ ଆମର କେଉଁଟା, fixed deposit, post office saving, ଏଗୁଡ଼ା ଯେଉଁ ଟ୍ରାଡିସନାଲ ଇନଭେଷ୍ଟମେଣ୍ଟ ସହିତ ଯେତେବେଳେ ମୁଁ ଷ୍ଟକ୍ ମାର୍କେଟର ଇନଭେଷ୍ଟମେଣ୍ଟ କମ୍ପାରିଜନ୍ କରିବି, ଅଫକୋର୍ସ ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ ଆପଣଙ୍କୁ ଲାଗିବ ହାଇ ରିସ୍କ ଆଉ ହାଇ ରିଟର୍ନ ଟାଇପ୍ର ଲାଗିବ ଆପଣଙ୍କୁ, ଠିକ୍ ଅଛି। କିନ୍ତୁ ଆଜି ଯେଉଁ ଆମେ କମ୍ପାରିଜନ୍ କରିବା, ସେ ଷ୍ଟକ୍ ମାର୍କେଟ ଭିତରେ ଯେଉଁ ଦୁଇଟା ପାରାମିଟର ବାହାରିଲା, ଗୋଟେ ପାରାମିଟର ଆମର ମ୍ୟୁଚୁଆଲ୍ ଫଣ୍ଡ, ସେକେଣ୍ଡ ପାରାମିଟର ବାହାରିଲା ସେୟାର ମାର୍କେଟ, ଠିକ୍ ଅଛି। ମ୍ୟୁଚୁଆଲ୍ ଫଣ୍ଡ ଆଉ ସେୟାର ମାର୍କେଟ ଦୁଇଟା ଷ୍ଟକ୍ ମାର୍କେଟର ହିଁ ଅନ୍ତର୍ଭୁକ୍ତ। ତ ଆମେ ଯେତେବେଳେ ମ୍ୟୁଚୁଆଲ୍ ଫଣ୍ଡ ଆଉ ସେୟାର ମାର୍କେଟ ଭିତରେ ଆମେ କମ୍ପାରିଜନ୍ କରିବା, ତାଙ୍କ ଭିତରର କମ୍ପାରିଜନରେ ସବୁ ପ୍ୟାରାମିଟର୍ସକୁ ଆଜି ଆମେ ଜଜ୍ କରିବା। ତ ଏଇ ଦୁଇ ଜଣଙ୍କର ଯଦି ଆମେ ଓଭରଅଲ୍ ଦେଖାଯାଏ, ତ ସେୟାର ମାର୍କେଟ ହଉ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ହଉ, ଦୁଇଟା ସାରା ଗୋଟେ ଭଲ ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟରେ କିଛି ବି ଅସୁବିଧା ନୁହେଁ ଦର୍ଶକ ବନ୍ଧୁ। ଏଇଟା ଥିଲା ମୋର ପଏଣ୍ଟ ନମ୍ବର 2, ଯେଉଁଟା ଆପଣଙ୍କୁ କହିବାକୁ ଚାହୁଁଥିଲି। ସେୟାର ମାର୍କେଟ ଯଦି ଯେଉଁ ଟାଇପ୍ର ଇନଭେଷ୍ଟମେଣ୍ଟ, ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ବି ଖରାପ ନୁହେଁ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟ ବି ଖରାପ ନୁହେଁ, କୌଣସିଟା ଖରାପ ନୁହେଁ। କିନ୍ତୁ କମ୍ପାରିଜନ୍ ଏଥିପାଇଁ ଆମେ ଆଣିଛୁ, it depend upon the type of investor. ଯଦି ଆପଣ କେଉଁ ଟାଇପ୍ର ଇନଭେଷ୍ଟର, ଆଗ୍ରେସିଭ୍ ଟାଇପ୍ର ନା ଆପଣ ମୋଡରେଟ୍ ଟାଇପ୍ର। ଯଦି ଆଗ୍ରେସିଭ୍ କିମ୍ବା ମୋଡରେଟ୍ ଟାଇପ୍ ହେଇଥାନ୍ତି, ତ ମ୍ୟୁଚୁଆଲ୍ ଫଣ୍ଡ ଆଉ ସେୟାର ମାର୍କେଟର କମ୍ପାରିଜନ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଆପଣ ଟ୍ରାଡିସନାଲ ଇନଭେଷ୍ଟର ହେଇଥାନ୍ତି, ତ ତା ପାଇଁ ଆମେ ଅପକମିଂ ଭିଡ଼ିଓ ଜାଣିବୁ, ତା ପାଇଁ ଅଲଗା ଆମେ ଡିସ୍କସ୍ କରିବୁ। ଟ୍ରାଡିସନାଲ ଇନଭେଷ୍ଟର ମାନଙ୍କୁ ତ ଓଭରଅଲ୍ ଷ୍ଟକ୍ ମାର୍କେଟଟା ହିଁ ରିସ୍କଫୁଲ୍ ଲାଗିବ, ଠିକ୍ ଅଛି ଦର୍ଶକ ବନ୍ଧୁ। ତ ଆଜି ଯେଉଁ ଆମେ ଡିସ୍କସ୍ କରିବା, ଆମେ ଯେଉଁ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କରିବା, ଆମେ ପାଞ୍ଚଟା ଫ୍ୟାକ୍ଟରକୁ ନେଇକି କମ୍ପାରିଜନ୍ କରିବା। ଏଇ ପାଞ୍ଚଟା ଫ୍ୟାକ୍ଟରରୁ ଆମେ ପତା କରିଦେବା କି କେଉଁଟା ବେଶୀ ଭଲ ଇନ୍ କମ୍ପାରିଜନ୍ ଟୁ ଦ୍ୱିତୀୟ। ଦୁଇଟା ସାରା ଭଲ, କିନ୍ତୁ କମ୍ପାରିଜନ୍ ଯେତେବେଳେ କରିବା, କେଉଁଟା ଭଲ କେଉଁଟା ତାଠୁ ଟିକେ କମ୍, ଆମେ ଦୁଇଟା ଜାଣିପାରିବା। ତ ପାଞ୍ଚଟା ଫ୍ୟାକ୍ଟର କ'ଣ କ'ଣ ଉପରେ କରିବା? ରିସ୍କ ଉପରେ କରିବା, ମନି ଆସୋସିଏଟେଡ୍ ରିସ୍କ, ନିଶ୍ଚିନ୍ତ ଭାବରେ ରିସ୍କ ପାରାମିଟର ଚେକ୍ କରିବା, ରିଟର୍ନ ପାରାମିଟର ଚେକ୍ କରିବା। ଇନଭେଷ୍ଟମେଣ୍ଟ କରୁଛନ୍ତି, ଅଫକୋର୍ସ ରିଟର୍ନ ପାରାମିଟର check କରିବା ଦର୍ଶକ ବନ୍ଧୁ। ଗଲା ରିଟର୍ନ ହୋଇଗଲା। ନଲେଜ ପାରାମିଟର ଚେକ୍ କରିବା, ଆମ ପାଖରେ ନଲେଜ ଅଛି ସେ ପାରାମିଟର ବି ଚେକ୍ କରିବା। ଦେନ୍ ଆମେ ଚେକ୍ କରିବା କ'ଣ, ଡାଇଭର୍ସିଫିକେସନ୍ସ ଉପରେ ଆମେ ଚେକ୍ କରିବା, ଆଉ ଲାଷ୍ଟ ହେଉଛି ଇନଭେଷ୍ଟମେଣ୍ଟ ଉପରେ ଚେକ୍ କରିବା। ତ ଏଇ ଯେଉଁ ପାଞ୍ଚଟା ପାରାମିଟରକୁ ନେଇକି ଆଜି ଆମେ ଏ ଦୁଇ ଜଣଙ୍କର କମ୍ପାରିଜନ୍ କରିକି କନକ୍ଲୁଡ଼ କରିବା। କନକ୍ଲୁଜନ୍ ଆପଣମାନେ ହିଁ ଆମକୁ କହିବେ କନକ୍ଲୁଜନଟା, ଠିକ୍ ଅଛି ଦର୍ଶକ ବନ୍ଧୁ। ତ ଆମେ ଯେତେବେଳେ ଷ୍ଟାର୍ଟ କରିବା କମ୍ପାରିଜନ୍, ପ୍ରଥମ ଯେଉଁ ପାରାମିଟର ଥିଲା ରିସ୍କ। ରିସ୍କଟା ହେଲା ନିଶ୍ଚିନ୍ତ ଭାବରେ ରିସ୍କ ଆସୋସିଏଟ୍ ହେବ, ଯେହେତୁ ଆମର ମନିଟା ଆସୋସିଏଟେଡ୍ ହେଇଛି ଆମ ଇନଭେଷ୍ଟମେଣ୍ଟ ସହିତ। ଅଫକୋର୍ସ ଆମେ ରିସ୍କଟାକୁ ଫାଷ୍ଟ ଜଜମେଣ୍ଟ କରିବା। ଯଦି ଆମେ ରିସ୍କକୁ ଦେଖିବା, ତ ଆପଣ ଆଡ଼ଭର୍ଟାଇଜ ଶୁଣିଥିବେ, ମ୍ୟୁଚୁଆଲ ଫଣ୍ଡ सही है पर ମ୍ୟୁଚୁଆଲ ଫଣ୍ଡ ମାର୍କେଟ ଆସୋସିଏଟେଡ୍। ତାକୁ ସବୁ ଇନଷ୍ଟ୍ରକ୍ସନ୍ କେୟାରଫୁଲି ପଢ଼ିବା ପାଇଁ ଆପଣଙ୍କୁ ଆଡ଼ଭର୍ଟାଇଜରେ କୁହାଯାଏ, ଠିକ୍ ଅଛି। ତେଣୁ ରିସ୍କ ତ ଦୁଇଟା ସାରା, ସେୟାର ମାର୍କେଟରେ ବି ରିସ୍କ, ଯେହେତୁ ଷ୍ଟକ୍ ମାର୍କେଟର ଦୁଇଟା ବ୍ରାଞ୍ଚ, ସେୟାର ମାର୍କେଟ ଆଉ ମ୍ୟୁଚୁଆଲ ଫଣ୍ଡ, ଓଭରଅଲ୍ ଇନଭେଷ୍ଟମେଣ୍ଟ ଟୁଲଟା ହିଁ ରିସ୍କ। ଏବେ କମ୍ପେୟାର କରିବା କେଉଁଟା କେତେ ରିସ୍କ। ଦେଖନ୍ତୁ, ସେୟାର ମାର୍କେଟକୁ ଫାଷ୍ଟ ଆମେ ଜଜ୍ କରିବା। ଯଦି ଆମେ ସେୟାର ମାର୍କେଟକୁ କରନ୍ତି, ତ ସେୟାର ମାର୍କେଟଟା ହେଉଛି ଇନ୍ କମ୍ପାରିଜନ୍ ଯଦି ମ୍ୟୁଚୁଆଲ ଫଣ୍ଡ କମ୍ପେୟାର କରାଯାଏ, ତ ମ୍ୟୁଚୁଆଲ ଫଣ୍ଡରୁ ସେୟାର ମାର୍କେଟ ଟିକେ ରିସ୍କ ଥାଏ। ଟିକେ ରିସ୍କ ଥାଏ। କାହିଁକି ରିସ୍କ ଥାଏ କି ଯେତେବେଳେ ଆପଣ ମାନି ନିଅନ୍ତୁ ସେୟାର ମାର୍କେଟରେ ଗୋଟେ ସେୟାର ଆପଣ ଇନଭେଷ୍ଟ କଲେ, ମାନି ନିଅନ୍ତୁ HDFC ବ୍ୟାଙ୍କରେ ଆପଣ ଇନଭେଷ୍ଟ କଲେ, ମାନି ନିଅନ୍ତୁ, ଏଇଟା ଏକ୍ଜାମ୍ପଲ୍ କହୁଛି ଦର୍ଶକ ବନ୍ଧୁ, ଆମେ କେଉଁ ରେଫରେନ୍ସ ଦେଉନୁ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଉଛି କି ମାନି ନିଅନ୍ତୁ ଆପଣ HDFC ବ୍ୟାଙ୍କର ସେୟାରରେ ଆପଣ ଇନଭେଷ୍ଟ କଲେ।
ଯଦି କାଲି HDFC bank ସେୟାରଟା କମିଗଲା, ତା ସେୟାରର ଭ୍ୟାଲୁ କମିଗଲା, ତ ଆପଣଙ୍କ ପଇସାଟା ବି କମିଯିବ, ତା ଭ୍ୟାଲୁଟା ବି କମିଯିବ। ତ ପ୍ରୋବାବିଲିଟି ହେବ ଆପଣଙ୍କ ପଇସା ଡାଉନୱାର୍ଡ଼ ମୁଭମେଣ୍ଟ କରିବା ପାଇଁ। ମ୍ୟୁଚୁଆଲ୍ ଫଣ୍ଡ କେସ୍ରେ ଆମେ ଯେତେବେଳେ କରିବା, ମାନି ନିଅନ୍ତୁ ମ୍ୟୁଚୁଆଲ୍ ଫଣ୍ଡର ଗୋଟେ ଆପଣ ଲାର୍ଜ କ୍ୟାପ୍ ଆପଣ ନେଲେ କି, ଏକ୍ଜାମ୍ପଲ୍ କହୁଛି ଦର୍ଶକ ବନ୍ଧୁ, ପୁଣି ଥରେ କହୁଛି, ଆକ୍ସିସ୍ ଲାର୍ଜ କ୍ୟାପ୍ ଆପଣ ନେଇଗଲେ, ଆକ୍ସିସ୍ ବ୍ୟାଙ୍କ ଆକ୍ସିସ୍ର ଲାର୍ଜ କ୍ୟାପ୍ ଫଣ୍ଡ ଆପଣ ନେଇଗଲେ। ତ ଆକ୍ସିସ୍ର ଯେଉଁ ଲାର୍ଜ କ୍ୟାପ୍ ଫଣ୍ଡ ହେଲା, ତା ଭିତରେ ବହୁତ ଗୁଡ଼ିଏ କମ୍ପାନୀର ସେୟାର କିଛି କିଛି ପରସେଣ୍ଟେଜ ଥାଏ। HDFCର ବି ଥିବ, ICICIର ଥିବ, SBIର ଥିବ, ବହୁତ ଗୁଡ଼ିଏ କମ୍ପାନୀର ଥିବ। ମାନି ନିଅନ୍ତୁ ଆପଣ କହିଲେ କ'ଣ HDFC bank ତଳକୁ ହେଇଗଲା। ଯଦି HDFC ବ୍ୟାଙ୍କର ରେଟ୍ ତଳକୁ ହେଇଗଲା, ତ ସେୟାର ସିନା ବଢ଼ି, ସେୟାର ସିନା ଡାଉନୱାର୍ଡ଼ ହେଲା, କିନ୍ତୁ ଏଇ ଯେଉଁ ଆକ୍ସିସ୍ ବ୍ୟାଙ୍କ, ଆକ୍ସିସ୍ ଯେଉଁ ଲାର୍ଜ କ୍ୟାପ୍ ଫଣ୍ଡ ଆପଣ ନେଲେ, ଲାର୍ଜ କ୍ୟାପ୍ ଫଣ୍ଡ ବହୁତ ଗୁଡ଼ିଏ କମ୍ପାନୀ ରହିଲା, HDFC କମ୍ ହେଇପାରେ। କାଲି ସୋଚ HDFC କମ୍ ହେଲା କିନ୍ତୁ SBI ବଢ଼ିଗଲା, ତ ଆପଣଙ୍କର ମେଣ୍ଟେନ୍ ହେଇଗଲା, ଆପଣଙ୍କର ବାଲାନ୍ସ ହେଇଗଲା ଆପଣଙ୍କ ଫଣ୍ଡଟା। ସେଥିପାଇଁ କୁହାଯାଏ କି ମ୍ୟୁଚୁଆଲ୍ ଫଣ୍ଡରେ ଟିକେ ମୋଡରେଟ୍ ରିସ୍କ ଥାଏ in comparison to share market। ध्यान से ଶୁଣିବେ, in comparison to share market, share market ହିସାବରେ ମ୍ୟୁଚୁଆଲ୍ ଫଣ୍ଡରେ ଟିକେ ମୋଡରେଟ୍ ରିସ୍କ ଥାଏ। ଏବେ ଆମେ ଡିସ୍କସ୍ କରିବା ରିଟର୍ନ ଉପରେ। ଯଦି ରିଟର୍ନ କଥା କୁହାଯାଏ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଇନଭେଷ୍ଟମେଣ୍ଟ ଟୁଲ୍ର ପ୍ରଥମ ଫର୍ମୁଲା ଆପଣଙ୍କୁ କହିକି ଆସିଥିଲି ଫାର୍ଷ୍ଟ ଭିଡ଼ିଓରେ, high risk high return, low risk low return। ଯଦି ସେୟାର ମାର୍କେଟରେ ଆପଣଙ୍କର ହାଇ ରିସ୍କ ଅଛି, ହଁ, ହାଇ ରିସ୍କ ଅଛି, ତ ଅଫକୋର୍ସ ସେଥିରେ ହାଇ ରିଟର୍ନ ବି ଅଛି। ମ୍ୟୁଚୁଆଲ୍ ଫଣ୍ଡରେ ମୋଡରେଟ୍ ରିସ୍କ ଅଛି, ତେଣୁ ମୋଡରେଟ୍ ରିଟର୍ନ। ତ ରିସ୍କ ରିଟର୍ନରେ କେମିତି ଆମେ ଜଜମେଣ୍ଟ କରିବା? ଯଦି ଆପଣଙ୍କର HDFC ବ୍ୟାଙ୍କଟା ପିକ୍ ହେଇଗଲା, ଏକ୍ଜାମ୍ପଲ୍ ନେଇଛନ୍ତି, ପିକ୍ ହେଇଗଲା, ତ ଆପଣ ଯଦି HDFCର ସେୟାରଟା କିଣିଛନ୍ତି ତ ଆପଣଙ୍କୁ ବହୁତ ରିଟର୍ନ ମିଳିବ। କିନ୍ତୁ ଯେତେବେଳେ ମ୍ୟୁଚୁଆଲ୍ ଫଣ୍ଡକୁ ପଳେଇ ଆସନ୍ତୁ, ଆମେ ଆକ୍ସିସ୍ର ଲାର୍ଜ କ୍ୟାପ୍ଟା ନେଇଛନ୍ତି, ତା ଭିତରେ HDFC bank ଗୋଟେ ପରସେଣ୍ଟେଜ ଥିବ, ମାତ୍ର ଗୋଟେ ପରସେଣ୍ଟେଜ, 3%, 4%, ଗୋଟେ ପରସେଣ୍ଟେଜ ଥିବ, ଏକ୍ଜାକ୍ଟଲି ତ ଦେଖିବା ପାଇଁ ପଡ଼ିବ, ଗୋଟେ ପରସେଣ୍ଟେଜ ଥିବ। ଯଦି HDFC bank pick କଲା, କିନ୍ତୁ ଇଏ ପରସେଣ୍ଟେଜରେ କିଛି ବାଟ ପିକ୍ କରିବ, ଇଏ କିନ୍ତୁ ସିଙ୍ଗଲ ହ୍ୟାଣ୍ଡେଡ୍ ପିକ୍ କରିବ। ତ ରିଟର୍ନ ଯଦି କମ୍ପେୟାର କରନ୍ତି, ସେୟାର ମାର୍କେଟରେ ଅଧିକା ରିଟର୍ନ ଅଛି in comparison to mutual fund। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଆମେ ଯଦି ରିସ୍କ ଦେଖିଲେ ମ୍ୟୁଚୁଆଲ୍ ଫଣ୍ଡ ୱିନ୍ କଲା, ସେୟାର ରିଟର୍ନ ଦେଖିଲେ ସେୟାର ମାର୍କେଟ ଆପଣଙ୍କର ୱିନ୍ କଲା। ଠିକ୍ ଅଛି, ଏବେ ଆମେ ଯିବା ନଲେଜ ଉପରେ। ଦେଖନ୍ତୁ, ଯଦି ଆପଣଙ୍କୁ ମାର୍କେଟ ଆନାଲିସିସ୍ କରିବାର ନଲେଜ କମ୍ ଅଛି, ମାର୍କେଟ ଆପଣ ଆନାଲିସିସ୍ କରିପାରୁନାହାନ୍ତି, କିମ୍ବା ଆପଣ ମାର୍କେଟକୁ ପ୍ରତିଦିନ ଫଲୋ କରିପାରୁନାହାନ୍ତି, ଆଜି ମାର୍କେଟ ଚଢ଼ିଲା ନ ଚଢ଼ିଲା, କ'ଣ ହେଲା କ'ଣ ନାହିଁ, ଯଦି ଫଲୋଅପ୍ କରିପାରୁନାହାନ୍ତି, ତେବେ ସେଥିପାଇଁ ଆମକୁ ମ୍ୟୁଚୁଆଲ୍ ଫଣ୍ଡଟା ହିଁ ଠିକ୍। କାହିଁକି ନା ଯେତେବେଳେ ଆପଣ ସେୟାର ମାର୍କେଟରେ ଯେତେବେଳେ ଇନଭେଷ୍ଟ କରୁଛନ୍ତି, ତ ଆପଣଙ୍କୁ ସବୁଦିନ ଟ୍ରାକ୍ ରଖିବା ପାଇଁ ପଡ଼ିବ। ଆପଣଙ୍କ ସେୟାର ଚଢ଼ିଲା ନ ଚଢ଼ିଲା, ସେୟାରର କ'ଣ ଟ୍ରାକ୍ ଚାଲିଛି, ତାର ସେୟାର କିଣିବା ପୂର୍ବରୁ ବି ବହୁତ ଗୁଡ଼ିଏ ଟ୍ରାକ୍ କରିବା ପାଇଁ ପଡ଼ିବ, ତା ଫ୍ୟୁଚର, ତା ଆଗ ତା ରିଟର୍ନ କେମିତି ଦେଉଛି, ତା ଫ୍ୟୁଚର ପ୍ଲାନ୍ କ'ଣ, ତାର ଗୋଲ୍ କ'ଣ, ତାର ଆନୁଆଲ୍ ରିପୋର୍ଟ କେମିତି ଅଛି, ତା ଡିଟେଲ, ତା ସେ କମ୍ପାନୀର କ'ଣ ପ୍ରସ୍ପେକ୍ଟିଭ କ'ଣ, ତା କମ୍ପାନୀର ଫ୍ୟୁଚର ଗୋଲ୍ କ'ଣ, ସବୁ ଆପଣଙ୍କୁ ଜଜମେଣ୍ଟ କରିବାକୁ ପଡ଼ିବ। ଯେତେବେଳେ ମ୍ୟୁଚୁଆଲ୍ ଫଣ୍ଡ ଆମର କରନ୍ତି, ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟ କରନ୍ତି, ଏଇ ଯେତିକି ଆମେ ଡିସ୍କସ୍ କଲି, ଯେଉଁ ଟପିକ୍ ଗୁଡ଼ା ଡିସ୍କସ୍ କଲି, ଏ ସବୁ ଟପିକ୍ ଗୁଡ଼ା ଆପଣଙ୍କର ଫଣ୍ଡ ମ୍ୟାନେଜର କରିବ, ଆପଣଙ୍କୁ କରିବା ପାଇଁ କିଛି ପଡ଼ିବନି ଦର୍ଶକ ବନ୍ଧୁ। ଆପଣ ବାସ୍ ପଇସା ଦିଅନ୍ତୁ, ବାସ୍ ଶାନ୍ତିରେ ରହିଯାଆନ୍ତୁ, ଆପଣଙ୍କ ପଇସା ଆପଣ ଆପଣଙ୍କ କାମ କରନ୍ତୁ, ପଇସା ତା କାମ କରିବ। ତେଣୁ ଏସବୁ କାମ ଫଣ୍ଡ ମ୍ୟାନେଜର କରିବ, ଯିଏକି ଏକ୍ସପର୍ଟ। ଆପଣଙ୍କ ଏଥିରେ କିଛି ନାହିଁ। ଆପଣ ଗୋଟେ ରେଗୁଲାର ଇଣ୍ଟରଭାଲରେ SIP ଯଦି କରୁଛନ୍ତି, ରେଗୁଲାର ଇଣ୍ଟରଭାଲରେ କିଛି ପଇସା ଆପଣଙ୍କ ଆକାଉଣ୍ଟରୁ ବାସ୍ ଡିଡକ୍ଟ ହେଇକି ସେ ଫଣ୍ଡରେ ଆଡ଼୍ ହେଇ ଚାଲିବ। ଆପଣଙ୍କ ଫଣ୍ଡ ମ୍ୟାନେଜର ପୁରା ଫଣ୍ଡଟାକୁ ସେ ମ୍ୟାନେଜ କରିବେ। ତେଣୁ ଯଦି ନଲେଜ ହିସାବରେ ଦେଖନ୍ତି, ଯଦି ନଲେଜ ଆପଣଙ୍କ ପାଖରେ ଖାସ୍ ନାହିଁ, ମୋଡରେଟ୍ ଅଛି, କମ୍ ଅଛି, ତାହେଲେ ଆପଣଙ୍କ ପାଇଁ ମ୍ୟୁଚୁଆଲ୍ ଫଣ୍ଡ is better. ଯଦି ଆପଣ ନଲେଜ ଅଛି, ଆପଣ ଆନାଲିସିସ୍ କରିପାରୁଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ ସେୟାର ମାର୍କେଟ ଆପଣଙ୍କ ପାଇଁ ବେଟର ହେଇଯିବ। କ୍ଲିଅର ହେଲା ଦର୍ଶକ ବନ୍ଧୁ? ଏବେ ଯିବା ଆମର ଡାଇଭର୍ସିଫିକେସନ୍ସ। ଡାଇଭର୍ସିଫିକେସନ୍ସ ମାନେ ଆମେ କେତେ ଭିନ୍ନତା ଆଣିପାରନ୍ତି। ଡାଇଭର୍ସିଫିକେସନ୍ ଯଦି ପଏଣ୍ଟରେ ଆମେ ଡିସ୍କସ୍ କରିବା, ତ ଦର୍ଶକ ବନ୍ଧୁ, ଡାଇଭର୍ସିଫିକେସନ୍ ହିସାବରେ ସେୟାର ମାର୍କେଟର ଡାଇଭର୍ସିଫିକେସନ୍ କମ୍ in comparison to mutual fund, ନା କା ବରାବର। ଯଦି ସେୟାର ମାର୍କେଟରେ ମୋତେ ଡାଇଭର୍ସିଫିକେସନ୍ କିଏ ପଚାରେ, ତ ମୁଁ କହିବି ସେୟାର ମାର୍କେଟର ଡାଇଭର୍ସିଫିକେସନ୍ କିଛି ବି ନାହିଁ in comparison to mutual fund। Mutual fund diversification ଅଛି। ଏକ୍ଜାମ୍ପଲ୍ ପୁଣି ନେବା, ଯଦି ଆମେ HDFC ବ୍ୟାଙ୍କର ସେୟାରଟା କିଣିଲେ, ତ ଆମେ କେବଳ HDFC ବ୍ୟାଙ୍କରେ ଇନଭେଷ୍ଟ କଲେ, HDFC ଯଦି ଚଢ଼ିଲା ଆମର ବେନିଫିଟ୍, ଯଦି ନ ଚଢ଼ିଲା ଆମର ଲସ୍। ଯଦି ଆମେ ମାନି ନିଅନ୍ତୁ ଆକ୍ସିସ୍, ମୁଁ ବୁଲିଛି ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି, ଆକ୍ସିସ୍ ଲାର୍ଜ କ୍ୟାପ୍ରେ ଆମେ ଯଦି ଇନଭେଷ୍ଟ କଲେ, ଆକ୍ସିସ୍ ଲାର୍ଜ କ୍ୟାପ୍ 50ଟା କମ୍ପାନୀରେ ଇନଭେଷ୍ଟ କରିଥିବ, ତ କେଉଁ ଗୋଟେ କମ୍ପାନୀ ଚଢ଼ିଗଲେ ବି ଆମର ଲାଭ। କେଉଁ ଯଦି କମ୍ପାନୀ ଆମର ଗୋଟେ ଦୁଇଟା କମ୍ପାନୀ ବୁଡ଼ି ବି ଗଲା, ତାହେଲେ ଆଉ ଗୋଟେ କମ୍ପାନୀ ଚଢ଼ୁଥିବ, ଯେଉଁଟାକି ଓଭରଅଲ୍ ଆପଣଙ୍କର ଫଣ୍ଡଟାକୁ ଗ୍ରୋଥ୍ ଦେଇଦେବ।
ତେଣୁ ଡାଇଭର୍ସିଫିକେସନ୍ ହିସାବରେ mutual fund is more diversification, ବହୁତ ଡାଇଭର୍ସନ୍, ବେଷ୍ଟ ଡାଇଭର୍ସନ୍। ତେଣୁ ଆପଣଙ୍କ share market up and down ହେଲେ ବି, ସୋଚ ସେୟାର ବ୍ୟାଙ୍କ ସେକ୍ଟର ସୋଚ କମିଗଲା, ବର୍ତ୍ତମାନ FMCG sector ବଢ଼ିଗଲା, ତ ବି କିଛି ଅସୁବିଧା ନାହିଁ, କାହିଁକିନା ଆପଣଙ୍କ ପୋର୍ଟଫୋଲିଓରେ ସେଗୁଡ଼ା ଆଡ଼ଜଷ୍ଟମେଣ୍ଟ ହେବ। ଗୋଟେ ସେକ୍ଟର କମିଗଲେ ଗୋଟେ ସେକ୍ଟର ବଢ଼ିଥିବ। ତେଣୁ ଡାଇଭର୍ସିଫିକେସନ୍ ବି ଗୋଟେ ଇମ୍ପୋର୍ଟାଣ୍ଟ ଟୁଲ୍ ଆପଣଙ୍କ ଇନଭେଷ୍ଟମେଣ୍ଟ ପାଇଁ ଷ୍ଟକ୍ ମାର୍କେଟରେ, ଯେଉଁଥିରେ mutual fund is best diversification. Clear ହେଲା ଦର୍ଶକ ବନ୍ଧୁ? ଫାଇନାଲ୍ ଯିବା ଟପିକଟା ଅଛି ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟ ଯଦି ପ୍ରସ୍ପେକ୍ଟିଭରେ ଦେଖିବା, ଇନଭେଷ୍ଟମେଣ୍ଟ ପ୍ରସ୍ପେକ୍ଟିଭରେ ଯଦି ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆପଣ ଗୋଟେ ହ୍ୟୁଜ୍ ଆମାଉଣ୍ଟ ପ୍ରଥମେ ଦେବା ପାଇଁ ପଡ଼ିବ। ଆପଣ ଯଦି 500 ଟଙ୍କା, 1000 ଟଙ୍କାର ସେୟାର ଆପଣଙ୍କୁ ମିଳିବାଟା ଭାରି କଷ୍ଟ। ଯଦି ଆପଣ ବର୍ତ୍ତମାନ HDFCର କରେଣ୍ଟ ଭ୍ୟାଲୁ 1000+ ଅଛି ସେୟାର ଭ୍ୟାଲୁ, ଆପଣ ଯଦି 500 ଟଙ୍କା ଆପଣଙ୍କ ପାଖରେ ଅଛି, ଆପଣ ଚାହୁଁଛନ୍ତି କି ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଆଉ ପର୍ଟିକୁଲାର HDFC ବ୍ୟାଙ୍କରେ କରିବା ପାଇଁ, ତ ଆପଣ କରିପାରିବେନି, କାହିଁକି ନା ତା ସେୟାର ଭ୍ୟାଲୁ ହିଁ 1000 ଟଙ୍କା ପ୍ଲସ୍, ତା ପର୍ ଫେସ୍ ଭ୍ୟାଲୁ ହିଁ ତ 1000 ଟଙ୍କା ପ୍ଲସ୍ ହେଇଗଲାଣି। ଆଉ ଆପଣ ଯଦି ସେମିତି ସେ 500 ଟଙ୍କାରେ କେଉଁଠି ଇନଭେଷ୍ଟ କରିବା ପାଇଁ ଚାହିଁବେ, ତାହେଲେ ସେଭଳିଆ ଛୋଟ କମ୍ପାନୀରେ ଆପଣ କେଉଁଠି ଦେଖିକି ଇନଭେଷ୍ଟ କରିବା ପାଇଁ ପଡ଼ିବ କିମ୍ବା ସେଭଳିଆ ଲୋ ପ୍ରାଇସ୍ର ଷ୍ଟକ୍ରେ ଇନଭେଷ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ଆପଣ ଯଦି ମନରେ ଅଛନ୍ତି, ଆପଣ ଚିନ୍ତା କରନ୍ତୁ, ମାରୁତି ସୁଜୁକି ତାର ସେୟାର ଭ୍ୟାଲୁ ଅଛି 5000 something, 6000 of course something। ଆପଣଙ୍କ ପାଖରେ 500 ଟଙ୍କା ଅଛି, ତ ଆପଣ କ'ଣ କରିପାରିବେ? କେବେ ବି କରିପାରିବେ। ଆପଣଙ୍କୁ ଲାଗିବ ଏତେ ଟଙ୍କା ତ ନାହିଁ, ମୁଁ ତ ତାହେଲେ ସେୟାର ମାର୍କେଟ କରିପାରିବିନି। କିନ୍ତୁ ଆପଣ ଯଦି ମ୍ୟୁଚୁଆଲ୍ ଫଣ୍ଡ ଥ୍ରୁରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କରିପାରିବେ। ହଁ ଦର୍ଶକ ବନ୍ଧୁ, ଠିକ୍ ଶୁଣିଛନ୍ତି, ନିଶ୍ଚିନ୍ତ ଭାବରେ କରିପାରିବେ। କେମିତି ନା ଆପଣ ମନେ କରନ୍ତୁ କେଉଁ ବି ଗୋଟେ ଫଣ୍ଡ ସିଲେକ୍ସନ୍ କରନ୍ତୁ, କେଉଁ ଗୋଟେ ବ୍ଲୁ ଚିପ୍ ଲାର୍ଜ କ୍ୟାପ୍ ଆପଣ ଗୋଟେ ଫଣ୍ଡ ସିଲେକ୍ସନ୍ କଲେ, ମାନି ନିଅନ୍ତୁ କେଉଁ ବି ଗୋଟେ blue chip large cap fund select, Mirae Asset ହେଲା କିମ୍ବା ଆପଣଙ୍କର ଆକ୍ସିସ୍ ହେଲା, କେଉଁ ବି ଗୋଟେ ବ୍ଲୁ ଚିପ୍ କଲେ, ତ ସେ ବ୍ଲୁ ଚିପ୍ ଭିତରେ ଅଟୋମୋବାଇଲ ଯଦି ସେକ୍ଟର ଥିବ ତ ମାରୁତିର ବି ଥିବ, ଯଦି ବ୍ୟାଙ୍କିଂ ସେକ୍ଟର ଥିବ ତ HDFCର ବି ଥିବ। ତ ଆପଣ ମାତ୍ର 500 ଟଙ୍କା ଦେଇକି ବି ଆପଣ ସେ ଏଡ଼େ ବଡ଼ କମ୍ପାନୀ HDFCର ଏତେ ବଡ଼ କମ୍ପାନୀର ଯାହାର ସେୟାର ମୂଲ୍ୟ 1000 ଟଙ୍କା ପ୍ଲସ୍, 1000 ପ୍ଲସ୍ ଅଛି, ତାର ବି କିଛି ଅଂଶ, କିଛି ପାର୍ଟ ବି ଆପଣ କିଣିପାରିବେ। ତାମାନେ 500 ଟଙ୍କା ମିନିମମ୍ ଇନଭେଷ୍ଟମେଣ୍ଟ ଯଦି ଆପଣ ବି କରିଦିଅନ୍ତି ମ୍ୟୁଚୁଆଲ୍ ଫଣ୍ଡରେ, ତ ବି ଆପଣ ବହୁତ ଗୁଡ଼ିଏ କମ୍ପାନୀରେ କିଛି କିଛି ପରସେଣ୍ଟେଜରେ ଆପଣ ତାର ହିସ୍ସାଦାରୀ ବନିପାରିବେ। ତ ଇନଭେଷ୍ଟମେଣ୍ଟ ପ୍ରସ୍ପେକ୍ଟିଭରେ ଯଦି ଆମେ ବିଚାର କରନ୍ତି, ତ ମ୍ୟୁଚୁଆଲ୍ ଫଣ୍ଡ ହେଉଛି ବେଷ୍ଟ, କାହିଁକି ନା ସ୍ମଲ୍ ଆମାଉଣ୍ଟ ବି ଇନଭେଷ୍ଟ କରିପାରିବେ ବହୁତ ଗୁଡ଼ିଏ କମ୍ପାନୀରେ, ଯେଉଁଟାକି ଷ୍ଟକ୍ ମାର୍କେଟରେ ହେଇପାରେ ନାହିଁ। ତ ଏଇଟା ଥିଲା ଦର୍ଶକ ବନ୍ଧୁ ଆମର ଓଭରାଲ୍ କମ୍ପାରିଜନ୍। ତ ଦର୍ଶକ ବନ୍ଧୁ, ଯଦି ଦୁଇଟା ଆମେ ମ୍ୟୁଚୁଆଲ୍ ଫଣ୍ଡ ଆଉ ସେୟାର ମାର୍କେଟର କମ୍ପାରିଜନ୍ କଲା ପରେ ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ କେଉଁଟା ଭଲ, କେଉଁଟା କେତେ ମାତ୍ରାରେ ଭଲ, ଦୁଇଟା ସାରା ଭଲ, କେଉଁଟା କେତେ ମାତ୍ରା ଭଲ। ଆପଣ ଯଦି ଜଣେ ଗୋଟେ ମିଡ଼ିୟମ୍ କାଟାଗୋରୀର ଇନଭେଷ୍ଟର ହୁଅନ୍ତି, ମିଡ଼ିୟମ୍ ଟାଇପ୍ର ମୋଡରେଟ୍ ଟାଇପ୍ର ରିସ୍କ ନେବା ପାଇଁ ଚାହାନ୍ତି, ମୋଡରେଟ୍ ଟାଇପ୍ର ରିଟର୍ନ ଆପଣ ପାଇଁ ଚାହେଁ, ତ ଆପଣମାନଙ୍କ ପାଇଁ ମ୍ୟୁଚୁଆଲ୍ ଫଣ୍ଡ ବେଷ୍ଟ। ଆପଣ ଯଦି ଗୋଟେ ହାଇ ରିସ୍କ ନେବା ପାଇଁ ଆପଣଙ୍କ ପାଖରେ କ୍ୟାପାବିଲିଟି ଅଛି, ଯଦି ଆନାଲିସିସ୍ କରିବାର କ୍ୟାପାବିଲିଟି ଅଛି, ତ ଆପଣମାନଙ୍କ ପାଇଁ ସେୟାର ମାର୍କେଟ ହେଉଛି ବେଷ୍ଟ। ତ ଦୁଇଟା ସାରା ଇନଭେଷ୍ଟମେଣ୍ଟ ଟୁଲ୍ କେଉଁଟା ବି ଖରାପ ନୁହେଁ ଦର୍ଶକ ବନ୍ଧୁ। ଯଦି ଆମେ ଟାଇପ୍ ଅଫ୍ ଇନଭେଷ୍ଟରକୁ ନେଇକି ଯିବା, ତ ଦୁଇଟା ଭିତରେ ଅଲଗା ଅଲଗା ଡିଫରେନ୍ସ, ଯେଉଁଟା ମୁଁ ଆପଣଙ୍କ ଆଗରେ କହିଲି ଦର୍ଶକ ବନ୍ଧୁ। ତ ହୋପ୍ କରେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓରୁ ଆପଣଙ୍କୁ କିଛି ନା କିଛି ନୂଆ ଜିନିଷ ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଆପଣଙ୍କ ସାଙ୍ଗ, ଆପଣ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆମର ଯେଉଁ ନେକ୍ସଟ ଭିଡ଼ିଓଟା ଆସିବ, ସେ ନେକ୍ସଟ ଭିଡ଼ିଓଟା ହେଉଛି ସେୟାର ମାର୍କେଟରେ। ତ ଆପଣ ବୁଝିପାରିଲେ କି ସେୟାର ମାର୍କେଟ ଅପେକ୍ଷା ମ୍ୟୁଚୁଆଲ୍ ଫଣ୍ଡଟା ଆପଣମାନଙ୍କ ପାଇଁ ସୁବିଧା, ଯେଉଁଠିକି ଆପଣ ଯଦି ମୋଡରେଟ୍ ଟାଇପ୍ର ଆପଣ ରିସ୍କ ନେଇପାରନ୍ତି, ସେଇଠି ଇନଭେଷ୍ଟ କରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ସିକ୍ରେଟ୍ ଟିପ୍ସ, ସିକ୍ରେଟ୍ ଟିପ୍ସ କହିବୁ ଦର୍ଶକ ବନ୍ଧୁ, ଯେଉଁ ସିକ୍ରେଟ୍ ଟିପ୍ସକୁ ନେଇକି ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ତ ଆମର ଫ୍ୟୁଚର ଆଗ ଭିଡ଼ିଓଟାକୁ ଦେଖିବା ପାଇଁ ଆପଣଙ୍କୁ କରିବା ପାଇଁ ପଡ଼ିବ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ବଟନକୁ ଦବାନ୍ତୁ, ଯାହାଫଳରେ ଯେତେ ବି ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ଆଣିବୁ, ଆପଣଙ୍କ ପାଖକୁ ଆସିବ କେବଳ ନୋଟିଫିକେସନ୍ ହେଇକି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରାପ୍ ଅପ୍ କରିବା, ଆଉ ଆମେ ପୁଣି ଦେଖାହେବୁ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।